ସୁବର୍ଣ୍ଣପୁର ଜିଲ୍ଲା ଅସ୍ଥାୟୀ ପୌର କର୍ମଚାରୀ ଚାକିରିରେ ସ୍ଥାୟୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କଲେ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣପୁର ପୌର ପରିଷଦ, ବିନିକା ବିଜ୍ଞାପିତ ପରିଷଦ ଏବଂ ତରଭା ବିଜ୍ଞାପିତ ପରିଷଦର ମିଳିତ ଆନୁକୂଲ୍ୟରେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 16880 15/5/1999ରେ ପ୍ରକାଶିତ ଏକ ଚିଠି ଅନୁଯାୟୀ, ଯେଉଁ ପୌର କର୍ମଚାରୀ 10 ବର୍ଷ ଅସ୍ଥାୟୀ ଭାବରେ କର୍ତ୍ତବ୍ୟରତ ଥାଇ ସେମାନଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନା କରିଥିବେ, ତାଙ୍କୁ ସ୍ଥାୟୀ କରାଯିବ ବୋଲି ଉଲ୍ଲେଖ କରିଥିଲେ ହେଁ ସେ କ୍ଷେତ୍ରରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦ୍ୱାରା ସମସ୍ତ କର୍ମଚାରୀ ଏତେ ସ୍ୱଳ୍ପ ବେତନରେ ସେମାନଙ୍କର ପରିବାର ପ୍ରତିପୋଷଣ ନ କରିବା ଦୁର୍ବିସହ ହୋଇପଡ଼ିବା ସହ ସେମାନଙ୍କର ପରିବାରର ବହୁ ଦୁର୍ଦ୍ଦିନରେ ଗତି କରୁଛନ୍ତି। ତେବେ ତାଙ୍କର ଅନେକ ଆଶା ଥିଲା ଯେ ସରକାର ତାଙ୍କର ଦୁଃଖ ଶୁଣିବେ ଏବଂ ତାଙ୍କର ସ୍ଥାୟୀ ନିଯୁକ୍ତି ହୋଇପାରିବ। ସେ ହିସାବରେ ସେମାନେ ତଥା ତାଙ୍କର ପରିବାର ଚାତକ ପରି ଅପେକ୍ଷାରତ ଥିଲେ। ହେଲେ ନିକଟରେ ରାଜ୍ୟ ସରକାରଙ୍କର 57,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିଥିବା ବେଳେ ସେମାନଙ୍କ ନାମ ନଥିବା ଯୋଗୁଁ ସେମାନେ ହତୋତ୍ସାହିତ ହୋଇପଡ଼ି ଏବେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ପାଇଁ ସୁବିଚାର କରିବା ସହ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ନିବେଦନ କରି ଆଜି କର୍ମଚାରୀ ସଂଘର ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ଓକିଲ ଶ୍ରୀ ବଳଦେବ ପ୍ରସାଦ ବେଦବାକଙ୍କ ନେତୃତ୍ୱରେ ସୋନପୁର, ବିନିକା ଏବଂ ତରଭାର ପୌର କର୍ମଚାରୀ କର୍ମକର୍ତ୍ତା ସୁଦାମ ଚନ୍ଦ୍ର ଦାସ, ପୀତବାସ ଶାହ, କିଶୋର ତରିଆ, ରଞ୍ଜିତ ନାଗ, ବନମାଳୀ ନାୟକ, ରାଜେଶ ପାତ୍ର, ସୌଦାମିନୀ କୁମ୍ଭାର, ଗଣେଶ୍ୱର ସୁନା, ପ୍ରେମନାଥ ସୁରଗୁଜିଆ, ଅର୍ଜୁନ କଲେତ, ରମେଶ ବାଗ, ରାମଦାସ ବାଗ, ଡମ୍ବୁରୁ ବାଗ, ରାଜୁ ବାଗ, ବସନ୍ତ କଲେତ, ବୀରେନ୍ଦ୍ର ସିନ୍ଦ୍ରିଆ, କପିଳାସ ବାଗ, ମୀନ ବାଗ, ଗୋପରଞ୍ଜନ ଷ୍ଟାଣ୍ଡ ପ୍ରମୁଖ କର୍ମଚାରୀ କର୍ମକର୍ତ୍ତାଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ନେଇ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ ମାର୍ଫତରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନଙ୍କ ପ୍ରତି ସୁବିଚାର ପୂର୍ବକ ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦେବାକୁ ଏକ ଦାବିପତ୍ର ପ୍ରେରଣ କରିଛନ୍ତି।
ଦେଖନ୍ତୁ, ଅତି ଦୁଃଖ ପରିତାପର ବିଷୟ ହେଉଛି, ଓଡ଼ିଶା ରାଜ୍ୟର ପ୍ରତ୍ୟେକ ନଗରରେ କ୍ଲିନିଂ କାର୍ଯ୍ୟଠାରୁ ଆରମ୍ଭ କରି ପାଣି ପହଞ୍ଚାଇବା ପର୍ଯ୍ୟନ୍ତ ଅନେକ କାମରେ ପୌର ବିଭାଗର କର୍ମଚାରୀମାନେ ଲୋକଙ୍କର ସେବା କରି ଆସୁଛନ୍ତି। ଅନ୍ୟପକ୍ଷରେ ଦେଖିବା ପାଇଁ ଗଲେ, ଯଦି ଲୋକଙ୍କର କାମରେ କିଏ ଅଧିକ ନିୟୋଜିତ ହେଇଛି, ସେ ପୁଣି ଅସ୍ଥାୟୀ ଭାବରେ, ତାହେଲେ ପୌର ବିଭାଗର କର୍ମଚାରୀମାନେ। କର୍ମଚାରୀ ସଂଘ ତରଫରୁ ଆଜି ଆମେ ଦାବି କରୁଛୁ କି ବହୁତ ଲୋକ ବହୁତ କାମ କରିକରି ରିଟାୟାର୍ଡ଼ ମଧ୍ୟ ହେଇଗଲେଣି, ବୁଢ଼ାବୁଢ଼ୀ ହେଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରୁନାହାନ୍ତି, ତାଙ୍କର ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ସ୍ଥାୟୀ କରାଯାଇନାହିଁ। ଯେଉଁ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ତାଙ୍କର ଯେଉଁ ଆଇନ ସଂଶୋଧନ କରିକରି ଏବେ ଗୁଡ଼ାଏ ବିଭାଗର କର୍ମଚାରୀଙ୍କୁ, ହଜାର ହଜାର କର୍ମଚାରୀଙ୍କୁ ସ୍ଥାୟୀ କଲେ। ସର୍ବପ୍ରଥମରେ ଆମେ ଦାବି କରୁଛୁ, ପୌର ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯିବା କଥା, କିନ୍ତୁ ତାଙ୍କୁ ସ୍ଥାୟୀ କରେ ନାହିଁ। ଆଜି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କ ଜରିଆରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ପୌର ବିଭାଗରେ ଯେଉଁମାନେ ଟେମ୍ପୋରାରୀ ୱାର୍କର ଅଛନ୍ତି, ଅସ୍ଥାୟୀ କର୍ମଚାରୀ ଅଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତାଙ୍କର ଚାକିରିକୁ ସ୍ଥାୟୀ କରାଯାଉ, ସେମାନଙ୍କୁ ପେନସନ୍ ଦିଆଯାଉ ଏବଂ ତାଙ୍କର ଯେଉଁ ସର୍ଭିସ ରୁଲ୍ ଅଛି, ସେ ସର୍ଭିସ ରୁଲ୍ ହିସାବରେ ପ୍ରମୋସନ୍ ଆଦି ସେମାନଙ୍କୁ ଦିଆଯାଉ। ଆଜି ଆମେ ମାନ୍ୟବର ଏଡିଏମ୍ଙ୍କ ମାଧ୍ୟମରେ ଆଜି ଦାବିପତ୍ର ଉପସ୍ଥାପନ କରିଛୁ।
ଯଦି ସରକାର ନାଇଁ ଶୁଣିବେ, ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଦେଖନ୍ତୁ, ସରକାର ନିଶ୍ଚିତ ଭାବରେ ଶୁଣିବେ। ଆମର ଇଏ ଦାବି ରହୁଛି, ଯଦି ଶୁଣିବେ ନାହିଁ, ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ପୌର କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ କରାଯିବ ଏବଂ ସେତେବେଳେ ଯଦି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଦାୟୀ ରହିବେ।
Bureau report, News 13 Odisha.